ଯୋଉ ରୂପାନ୍ତରୀକରଣର କାମ ରାଜ୍ୟ ସରକାର କରୁଛନ୍ତି ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ, ପ୍ରତ୍ୟେକ କଥାରେ ବାଧା ଦେବାରେ ଅଭ୍ୟାସରେ ପରିଣତ ହେଇଯାଇଛି ବିଜେପି। ସେ ବକ୍ତବ୍ୟରେ ହଉ, ସିଏ ସରକାରୀ ପ୍ରଶାସନିକ ବ୍ୟବସ୍ଥାରେ ହଉ, ସେ ସାମାଜିକ କ୍ଷେତ୍ରରେ ହଉ, ନିଜେ କିଛି କରିବେ ନାହିଁ, କାହାକୁ କିଛି କରେଇ ଦେବେ ନାହିଁ, ଏ ପ୍ରକାର ଏକ ବିଚାରରେ ବିଜେପି ଓଡ଼ିଶା ୟୁନିଟ କାମ କଲା ଭଳି ମନେ ହେଉଛି। ଗତ କିଛି ଦିନ ହେଲାଣି ପରିକ୍ରମା ପ୍ରକଳ୍ପ ଏବଂ ରତ୍ନ ଭଣ୍ଡାର ଇସ୍ୟୁକୁ ନେଇ ବାରମ୍ବାର କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ବ୍ୟବସ୍ଥାର ବିଭିନ୍ନ ବରିଷ୍ଠ ନେତାମାନେ ଯୋଉ ଯୋଉ ମନ୍ତବ୍ୟ ସବୁ ଦଉଛନ୍ତି, ତା ସମ୍ପୂର୍ଣ୍ଣ ଡାହା ମିଛ। ମୁଁ ଜାଣିନି ସେମାନଙ୍କର କିଛି ହୋମୱାର୍କ ଅଛି କି ନାହିଁ। ଏଠି ବସୁଥିବା ନେତାମାନେ ଯାହା କହିଲେ ରାଜନୀତିରେ ବଞ୍ଚି ପାରିବେ, ସେଇ ଚିଠା ତାଙ୍କୁ ଦଉଛନ୍ତି। ଏବଂ ଦିଲ୍ଲୀର ନେତାମାନେ ଯୋଉମାନେ ଆଉ 15 ଦିନ, ଜୁନ 1 ତାରିଖ ଦିନ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, 30 ତାରିଖ ଦିନ ନିର୍ବାଚନ ପ୍ରଚାର ଶେଷ ହବ, 30 ତାରିଖ ପରେ ଯାହାକୁ ଓଡ଼ିଶାର ଲୋକ ଦେଖିପାରିବେ ନାହିଁ, ସେଇମାନେ ବିଭିନ୍ନ ମନ୍ତବ୍ୟ ସବୁ ରଖୁଛନ୍ତି। ପ୍ରଥମରୁ ହିଁ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟ କଲେ। 500 ବର୍ଷ ଧରି ଯୋଉ ପରିକ୍ରମା ପ୍ରକଳ୍ପକୁ କରିବାକୁ କୌଣସି ସରକାର ସାହସ କରିନଥିଲେ, ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଏବଂ ଆଶୀର୍ବାଦରେ ସେ କାମ ସମ୍ପନ୍ନ ହେଲା। ଏବଂ ଯୋଉଭଳି ଭାବରେ, ଯୋଉ ଗତିବିଧିରେ, ଯୋଉ ପ୍ରକ୍ରିୟାରେ, ଯୋଉ ଶାନ୍ତିପୂର୍ଣ୍ଣ ଭାବରେ, ଯୋଉ ସୁନ୍ଦର ଭାବରେ ତାହା ଶେଷ ହେଲା, ତାହା ସର୍ବଜନ ବିଦିତ। ଓଡ଼ିଶାର ପ୍ରତ୍ୟେକ ଦିନ 5, 10, 15 ଲକ୍ଷ ହଜାର ଲୋକ ପୁରୀ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇ ଯୋଉ ନୂଆ ପ୍ରକଳ୍ପକୁ ଦେଖିକରି ଖୁସି ହେଇକରି ଯାଉଛନ୍ତି। ଗାଁ ଗଣ୍ଡାରେ ପ୍ରଚାର ସମୟରେ ଯାହାକୁ ପଚାରିଲେ ମଧ୍ୟ ସିଏ କହିବ। ଏବଂ ଏ ବିଶ୍ୱାସ ଓଡ଼ିଶାର ଲୋକଙ୍କ ପାଖରେ ଅଛି ଯେ ସେଇ ବିଜେପି ନେତାମାନେ ଯାଇକରି ମଧ୍ୟ ଗାଁ ଗଣ୍ଡାରେ ପଚାରିବେ, ପୁରୀ ଯାଇଥିଲ, କେମିତି ଲାଗିଲା? ସବୁ କହିବେ ବଢିଆ ହେଇଥିଲା, ଏଭଳିଆ ପ୍ରକଳ୍ପ କେବେ ହବ ବୋଲି ଆମେ କଳ୍ପନା କରିନୁ। କୌଣସି କଥା ପ୍ରଭୁ ଜଗନ୍ନାଥଙ୍କ ଦେଶରେ ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ହୁଏ ନାହିଁ। ଯୋଉଭଳି ଭାବରେ ପ୍ରକଳ୍ପ କାମ ହେଲା, ତାକୁ ବନ୍ଦ କରିବା ପାଇଁ ମାଲି ମୋକଦ୍ଦମା କରେଇଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ସାଂସଦମାନେ, ମନ୍ତ୍ରୀମାନେ। ବଡ ବଡ ଦାମୀ ଓକିଲଙ୍କୁ ଲଗେଇକିରି ଓଡ଼ିଶାରେ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ କୋର୍ଟରେ ମାଲି ମକଦ୍ଦମା କରେଇଲେ। ସେଥିରେ ମଧ୍ୟ ତାଙ୍କର ପରାଜୟ ହେଲା। ନବୀନ ବାବୁଙ୍କ ଉପରେ ଅଣ୍ଡା ମାରିବା ପର୍ଯ୍ୟନ୍ତ ମଧ୍ୟ କଥା କହିଲେ, ସେଥିରେ ମଧ୍ୟ ହାର ମାନିଲେ। ଆଜି ସମ୍ପନ୍ନ ହେଲା, କାର୍ଯ୍ୟକ୍ରମ ସମ୍ପନ୍ନ ହେଲା। ବାରମ୍ବାର କି ଓଡ଼ିଶା ସରକାର ସ୍ପଷ୍ଟ ଭାବରେ କହିସାରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ଜାଣିଛନ୍ତି ଯେ 2024 ମସିହା ରଥଯାତ୍ରାରେ ରତ୍ନ ଭଣ୍ଡାରର ଖୋଲିବାର କାର୍ଯ୍ୟକଳାପ ମଧ୍ୟ ଶେଷ ହେବ। ଏଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଜଣେ ବରିଷ୍ଠ ବିଚାରପତିଙ୍କ ନେତୃତ୍ୱରେ ଏ କଥାକୁ ସମ୍ପନ୍ନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ତାର ପ୍ରକ୍ରିୟା ମଧ୍ୟ ଶେଷ ହେଇଛି। ତାହା କିଭଳି ଭାବରେ ହବ ତା ପାଇଁ ମଧ୍ୟ ଯୋଜନା ସରିଛି। ତାପରେ ବି ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଲୋକଙ୍କୁ ବାଟବଣା କରିବା ପାଇଁ, ନିଜର କ୍ୟାମ୍ପେନକୁ ନୂଆ ଦିଗ ଦେବା ପାଇଁ ଏ କଥା କରିବାରେ ପଛେଇ ନାହାନ୍ତି। ରତ୍ନ ଭଣ୍ଡାର କଥା କହିକିରି 2019ରେ ନିର୍ବାଚନ ଲଢିଲେ, 120 ସଂଖ୍ୟା ଡେଇଁବେ ବୋଲି, 22 ଡେଇଁଲେ ନାହିଁ। ରତ୍ନ ଭଣ୍ଡାର କଥା କହିକିରି ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିଲେ, 30କୁ 30 ଜିଲ୍ଲା ପରିଷଦରେ ପରାଜୟ ହେଲା। ରତ୍ନ ଭଣ୍ଡାର କଥା କହିକିରି ଅର୍ବାନ ଇଲେକ୍ସନରେ ଲଢିଲେ, କୌଣସି ଅର୍ବାନ ଇଲେକ୍ସନର ଫଳାଫଳ ଯାହା ହେଲା ସେଥିରୁ ମଧ୍ୟ ଶିଖିଲେ ନାହିଁ। ଏବେ ପୁଣି 2024 ମସିହାରେ ନୂଆ ସ୍କ୍ରିପ୍ଟ ନ ପାଇବା କାରଣରୁ ପୁରୁଣା ସ୍କ୍ରିପ୍ଟ, ପୁରୁଣା ରେକର୍ଡ ଟୁରିଷ୍ଟ ନେତାମାନଙ୍କ ପାଟିରେ କୁହା ଚାଲିଛି। ବିଜୁ ଜନତା ଦଳ ପୁନର୍ବାର ଓଡ଼ିଶାର ଲୋକଙ୍କ ସାମ୍ନାରେ ବାରମ୍ବାର ଯୋଉ କଥା କହି ଆସିଛି, ବିଜୁ ଜନତା ଦଳ ନିଜେ ଯୋଉ କଥା କହି ଆସିଛି ଯେ 2024 ରଥଯାତ୍ରା ସମୟରେ ରତ୍ନ ଭଣ୍ଡାର ଖୋଲିବାର ପ୍ରକ୍ରିୟା ଶେଷ ହେବ।